Welcome back student, ପୁଣି ଥରେ ସ୍ୱାଗତ କରୁଛୁ ଆୱାର ଟ୍ୟାଲେଣ୍ଟକୁ। ନାଇନ୍ଥ କ୍ଲାସ୍ ଆଡ଼ମିସନ୍, ମାନେ ନବମ ଶ୍ରେଣୀରେ ନାମଲେଖା ପାଇଁ ବିଜ୍ଞପ୍ତି। ଯେମିତିକି ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିଲେ କୌଣସି ସରକାରୀ ବିଦ୍ୟାଳୟରେ, ତାହେଲେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲିଷ୍ଟ କ'ଣ ରହିଛି, ଆଡ଼ମିସନ୍ର ଲାଷ୍ଟ ଡେଟ୍ କେତେ ରହିଛି ଏବଂ ଏଇ ଭିଡ଼ିଓରୁ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ, ସବୁ ଡିଟେଲ୍ସ। ଖାଲି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଯଦି ସ୍କିପ୍ କରିଦିଅନ୍ତି, ତାହେଲେ ମୁଁ ଯେଉଁ ମୁହୂର୍ତ୍ତରେ ଯେଉଁ କଥାଟା କହିଥିବି, ଇମ୍ପୋର୍ଟାଣ୍ଟ କଥାଟା ଆପଣମାନେ ଜାଣିପାରିବେନି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ ଏବଂ ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ ପୁରାପୁରି କ୍ୟାପିଟାଲ ଲେଟର୍ OUR space ଦେବେ TALENT, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନାଁ ରହିଛି। ସର୍ଚ୍ଚ କରିବେ, ଜଏନ୍ କରିବେ। ଆଉ ଡେରି କାହିଁକି? କ'ଣ ରହିଛି ଆଜିର ଅପଡ଼େଟ୍ଟି, ଚାଲନ୍ତୁ ଏବେ ପୁରା ଡିଟେଲ୍ସ ଜାଣିବା। ଯେମିତିକି ଦେଖନ୍ତୁ, ନାମ ଲେଖା ଚାଲୁଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ନିକଟସ୍ଥ ସରକାରୀ ବିଦ୍ୟାଳୟରେ ନାମ ଲେଖା ପାଇଁ ଯୋଗାଯୋଗ କରନ୍ତୁ। ସରକାରୀ ବିଦ୍ୟାଳୟରେ ନାମ ଲେଖା ପାଇଁ ଆବଶ୍ୟକ ଦସ୍ତାବିଜ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିଛି, ଯାହାକି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ଯେକୌଣସି ସରକାରୀ ବିଦ୍ୟାଳୟ ଯଦି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ପ୍ରଥମେ ଜାଣିଦେବା ଦରକାର ଏବଂ ଲାଷ୍ଟ ଡେଟ୍ କେତେ ରହିଛି ତାହା ମଧ୍ୟ ଜାଣିବା। ତ ପ୍ରଥମ କ'ଣ ରହିଛି ନା, ବିଦ୍ୟାଳୟର ପରିତ୍ୟାଗ ପ୍ରମାଣପତ୍ର ଅରିଜିନାଲ୍। ମାନେ ଆପଣ ବିଦ୍ୟାଳୟରୁ ଯେଉଁ ଅବସର ହେବେ ବା ସେ ବିଦ୍ୟାଳୟରୁ ବାହାରି ଆଉ ଗୋଟେ ନୂଆ ବିଦ୍ୟାଳୟରେ ଆଡ଼ମିସନ୍ ହେବେ, ତ ତାହାର ଅରିଜିନାଲ୍ ପ୍ରମାଣପତ୍ର, ଯାହାକି ପରିତ୍ୟାଗ ପ୍ରମାଣପତ୍ର, ଆପଣଙ୍କର ବିଦ୍ୟାଳୟରେ ହିଁ ଦେବେ। ତ ଏହା ଆପଣଙ୍କର ସ୍କୁଲରେ ମିଳିଯିବ। ତାହାର ଅରିଜିନାଲଟା ନେଇ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଯେଉଁଠି ଆଡ଼ମିସନ୍ ହେବେ। ଆଉ ଛାତ୍ର ବା ଛାତ୍ରୀଙ୍କ କଲର୍ ପାସପୋର୍ଟ ତିନୋଟି। ଆପଣ ଛାତ୍ର ହୁଅନ୍ତୁ କିମ୍ବା ଛାତ୍ରୀ ହୁଅନ୍ତୁ, ଆପଣଙ୍କର କଲର୍ ପାସପୋର୍ଟ ଜାଣିଥିବେ, ତାହା ତିନୋଟି ଧରି ଯିବେ ଆଡ଼ମିସନ୍ ହେଲାବେଳେ ଏଇସବୁ ଡକୁମେଣ୍ଟ ଲିଷ୍ଟ ଗୁଡ଼ିକ। ତ ପିତା ଆଉ 3 ନମ୍ବର କ'ଣ? ପିତା, ମାତା ଓ ଛାତ୍ର ବା ଛାତ୍ରୀଙ୍କର ଆଧାର କାର୍ଡ଼ର ଜେରକ୍ସ କପି ଦୁଇଟି ପ୍ରତ୍ୟେକଙ୍କର। ମାନେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ କହିବି, ପିତାଙ୍କର ନେବେ ଆଧାର କାର୍ଡ଼ ଜେରକ୍ସ, ମାନେ ପିତାଙ୍କର ଦୁଇଟି, ମାତାଙ୍କର ଦୁଇଟି। ଆପଣ ଯଦି ଛାତ୍ର କିମ୍ବା ଛାତ୍ରୀଙ୍କର ହେଇଥିବେ, ତାହେଲେ ଛାତ୍ର ଯଦି ହୋଇଛନ୍ତି, ଛାତ୍ରଙ୍କର ଦୁଇଟି, ଏଇଭଳି ଆପଣମାନେ ନେବେ। ଜଣକୁ ଦୁଇଟି ଲେଖାଏଁ ଆଧାର କାର୍ଡ଼ ଜେରକ୍ସ କପି ନେବେ। ଏବଂ ଦେଖନ୍ତୁ, ବ୍ୟାଙ୍କ ଜମା ଖାତା। ଆମକୁ ତ ବ୍ୟାଙ୍କ ଖାତା ଜାଣିଥିବେ, ଯାହାକି ଆପଣଙ୍କର ଟଙ୍କା ପଠେଇଲେ ଯାଉଥିବ, ଟଙ୍କା ଉଠେଇଲେ ମଧ୍ୟ ହେଉଥିବ, ଯାହାକି ବ୍ୟାଙ୍କ ଖାତାଟା ଚାଲୁ ରହୁଥିବ। ସେଇ ବ୍ୟାଙ୍କ ଖାତାଟା ଆପଣମାନେ ତାର ଜେରକ୍ସଟା ଦେବା ପାଇଁ ପଡ଼ିବ। କେତେଟା ଜେରକ୍ସ ଦେବେ ନା, ଦୁଇଟି ଜେରକ୍ସ ଦେବା ପାଇଁ ପଡ଼ିବ ଯେଉଁଠି ଆଡ଼ମିସନ୍ ହେବେ। ତ ଆପଣମାନେ ଆପଣଙ୍କ ଘର ଯାହାର ବି ବ୍ୟାଙ୍କ ଖାତା ଦେଇପାରିବେ, କିଛି ଅସୁବିଧା ହେବ ନାହିଁ। ଆଉ ଜାତି ପ୍ରମାଣପତ୍ର SC, ST ଓ OBC ବର୍ଗଙ୍କ ପାଇଁ। ମାନେ ଆପଣଙ୍କ ଯେକୌଣସି ଜାତି ବା ଆପଣଙ୍କର କେଷ୍ଟ କ'ଣ ଜାଣିବା ପାଇଁ ଜାତିର ପ୍ରମାଣପତ୍ର ଦରକାର। SC ହୁଅନ୍ତୁ କି ST ହୁଅନ୍ତୁ, OBC ହୁଅନ୍ତୁ, ଆପଣଙ୍କର ଗୋଟେ ଜାତି ପ୍ରମାଣପତ୍ର ଦରକାର, ତାହାର ଜେରକ୍ସ କପି ଦୁଇଟି। ଆଉ ଆୟ ପ୍ରମାଣପତ୍ର ଆପଣ ଜାଣିଥିବେ, ଇନକମ୍ ସାର୍ଟିଫିକେଟ୍, ତାହାର ଜେରକ୍ସ କପି ଯାହାକି ଦୁଇଟି ଲେଖାଏଁ ଦେବେ। ତ ଏହା ଥିଲା ସରକାରୀ ବିଦ୍ୟାଳୟରେ ଯଦି କୌଣସି ନାମ ଲେଖାଇବା ପାଇଁ ଚାହୁଁଥିଲେ, ଏହା ହେଉଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଡକୁମେଣ୍ଟ ଲିଷ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଏହା ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଥିଲା। ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ। ତ ରହୁଛି, ନମସ୍କାର।